ଶେଷ ହୋଇଛି ମା ଦକ୍ଷିଣକାଳୀ ପୀଠରେ ପୂଜା ପ୍ରସ୍ତୁତି। କୋଭିଡ କଟକଣାରେ ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ପୀଠରେ ଚାଲିଛି ପୂଜା। ଗତବର୍ଷ ଭଳି ମାଙ୍କ ଦର୍ଶନ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରିଛି ପ୍ରଶାସନ। ନଭେମ୍ବର 4 ତାରିଖ ଅପରାହ୍ନରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରିଛି ପ୍ରଶାସନ। ଗତବର୍ଷ ଭଳି ଚଳିତ ବର୍ଷ ଘରେ ରହି ମାଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ।
ଦକ୍ଷିଣକାଳୀ ବୀରଗୋବିନ୍ଦପୁର ପୀଠରେ ଗତକାଲି ସମସ୍ତ କମିଟି ମେମ୍ବର ଏବଂ ସରକାରୀ ଅଫିସିଆଲ ସହିତ ବସି ମିଟିଂ କରାଯାଇଥିଲା। ଯେହେତୁ ଏବର୍ଷ ମଧ୍ୟ କୋଭିଡ଼ର କଟକଣା ରହିଛି ଏବଂ ଗତକାଲି ଯେଉଁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଇସ୍ୟୁ କରାଇଛନ୍ତି, ସେଇ କଟକଣାକୁ ଦୃଷ୍ଟି ଆଖିରେ ରଖି, ଯେହେତୁ ବହୁତ ଲୋକର ଜନସମାଗମର ହେବା ଚାନ୍ସେସ୍ ରହିଛି, ସେଇ ଦୃଷ୍ଟିକୁ ଆଖିରେ ରଖି ସେ ଜାଗାରେ 144 ଜାରି କରାଯାଇଛି ଏବଂ 4 ତାରିଖ 5 ତାରିଖ ହେଉଛି ସେ ଜିନିଷ। 4 ତାରିଖ ରାତି ଏବଂ 5 ତାରିଖ ଦିନ ସେ କଟକଣାକୁ ଜାରି କରାଯାଉଛି ଏବଂ ଯେଉଁମାନେ କେବଳ ସେଇଠୁ ଲିମିଟେଡ଼ ଯେଉଁମାନଙ୍କ ତାଙ୍କର କମିଟି ମେମ୍ବର୍ସ ରହିଛନ୍ତି ବା ଯେଉଁମାନେ ସେବାୟତ ରହିଛନ୍ତି, ସେଇମାନେ ହିଁ କେବଳ ସେ ଜାଗାକୁ ଯାଇପାରିବେ। ଅନ୍ୟ ସମସ୍ତ ଭକ୍ତମାନଙ୍କ ପାଇଁ ବାରଣ କରାଯାଇଛି। ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଗତକାଲି ପ୍ରଣୀତ କରିଛନ୍ତି, ସେ ଗାଇଡ଼ଲାଇନ୍ରେ ଫାୟାର କ୍ରାକର୍ସ ପାଇଁ ସେପାରେଟଲି ତାଙ୍କୁ ଇସ୍ୟୁ ହେବ। ସେ ଇସ୍ୟୁ ଆସିଲା ପରେ ଆମେ ଆପଣମାନଙ୍କୁ ଜଣାଇ ଦିଆଯିବ। ନିହାତି ସେ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଯେହେତୁ ସେଦିନ ଶ୍ରୀମନ୍ଦିର ବନ୍ଦ ରହିବ ଭକ୍ତମାନଙ୍କ ପାଇଁ ଏବଂ ସେଦିନ ଯେଉଁ ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ କାହାରିକୁ ମଧ୍ୟ କାଉଁରିଆ କାଠି ଜାଳିବା ପାଇଁ ଦିଆଯିବ ନାହିଁ।
ଆମ କାଳୀ ପୂଜା ମାଆଙ୍କର ପ୍ରସିଦ୍ଧ ଆମର ପୁରୀ ଜିଲ୍ଲାରେ। ଆମର ପ୍ରତିବର୍ଷ ମାଆଙ୍କର ପୂଜା ଅର୍ଚ୍ଚନା କାମ ଚାଲିଥିଲା। ଏ ବର୍ଷ ସେଇଭଳିଆ ଆମର ନୀତିଗତି କାମ ଆରମ୍ଭ ହେବ। ଆମର ଗଲା 2 ଦିନ ତଳେ ମିଟିଂ ବସିଥିଲା। ଆମର ଯେଉଁ ଯାହା ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ, ଆମର ତହସିଲଦାର, BDO sir, sub collector sir, ଆମର RWS staff, electric staff, ସବୁ ଷ୍ଟାଫ୍ ଆସି ଆମର ଯାହା ଯେମିତି କାମ ଦାୟିତ୍ୱ ଦିଆଯାଇଛି, ସେ ତାର କାମ ମାଆଙ୍କର ଚାଲିଛି।
ଜଗନ୍ନାଥ ଯିଏ, ଦକ୍ଷିଣକାଳୀ ସିଏ, ସେ ଏକାକାର, ସେ ଅଭିନ୍ନ, ଭିନ୍ନ ନୁହଁ। ତେଣୁ ଏ ହେଲା ମାଆଙ୍କର ମୁଖ୍ୟ ପର୍ବ, ମା ଦକ୍ଷିଣକାଳୀଙ୍କର ମୁଖ୍ୟ ପର୍ବ। ଇଏ ରାତି 12ଟାରେ ଆରମ୍ଭ ହେବ, 4 ତାରିଖ ରାତି 12ଟାରେ ଆରମ୍ଭ ହେବ, 6ଟା, ସକାଳ 6ଟାରେ ସରିବ। 5 ତାରିଖ ଦିନ ପର୍ବ ଦର୍ଶନ। ତଥାପି କୋଭିଡ଼ ନିୟମ ଅନୁସାରେ ଆମର ଦର୍ଶନ ଯେଉଁ ଗ୍ରାମବାସୀ ମାନେ, ବନ୍ଧୁବାନ୍ଧବମାନେ ଆସିଥିବେ, ସେମାନେ ଦର୍ଶନ କରିବେ।
ମା ଦକ୍ଷିଣକାଳୀଙ୍କର ଅପାର କରୁଣା ଲାଭ କରିବା ପାଇଁ ଭକ୍ତଙ୍କର ଭିଡ଼ ଲାଗିଥାଏ ବୀରଗୋବିନ୍ଦପୁର ଗ୍ରାମରେ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଶ୍ରଦ୍ଧାଳୁଙ୍କ ମନରେ ନିରାଶ ଭରିଦେଇଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।